ତମର ସବୁ ଲଢ଼େଇରେ ମୁଁ ତମ ସହିତ ଅଛି। ଆଜିଠୁ କେବେ ବି ନିଜକୁ ଏକା ବୋଲି ଭାବିବନି।
ଆରେ ଇଏ କଣ? ମୋ ସାଙ୍ଗ କାଙ୍କ୍ଷା ହାତ ଧରା ଧରି ହେଇଛନ୍ତି। ଏମିତି କେମିତି ହବ? ମୋ ସାଙ୍ଗର ହାତ କେବଳ ମୁଁ ଧରିବା କଥା ନା, ସେ କାଙ୍କ୍ଷା କାହିଁକି ଧରିଛି? ସେ ମୋ ସାଙ୍ଗର କିଏ କି? ସେ କଣ ମୋ ସାଙ୍ଗର ବେଷ୍ଟ ଫ୍ରେଣ୍ଡ? ମୋ ସାଙ୍ଗ କଣ ମୋଠୁ ବେଶୀ ତାକୁ ନିଜର ବୋଲି ଭାବେ? ସତରେ କଣ ସେ ମୋ ସାଙ୍ଗକୁ ମୋଠୁ ଦୂରେଇ ଦବ?
Okay, thanks for supporting me. ଆଉ ବେଶୀ କଥା କୁହନି, ଲେଟ୍ ନାଇଟ୍ ହେଲାଣି, ଶୋଇପଡ଼, ଚଲ ଜଲ୍ଦି। ଆଣ୍ଡ ମୁଁ ବହୁତ ଖୁସି ଯେ ତମେ ଏଭଳି ପରିସ୍ଥିତିରେ ମୋତେ ଆଉ ମୋ କଥାକୁ ଠିକ୍ ଭାବରେ ବୁଝିପାରିଛ, and thanks for that.
Arjun, ସାଙ୍ଗ ବୋଲି ମାନୁଛ, ତା ଉପରେ ପୁଣି ମୋତେ ଏତେ କଥା ଶୁଣାଉଛ। ତମକୁ ତମ କଥାକୁ ମୁଁ ବୁଝିପାରିବିନି ତ ଆଉ କିଏ ବୁଝିବ? ସେଥିପାଇଁ thanks କହିବା କିଛି ବି ଦରକାର ନାହିଁ। ତମେ ତ ମୋର ଅତି ଆପଣାର ନା, ମୋର one and only best friend. ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ କାହିଁ କେତେ ଦିନରୁ ଆଜି ବି ସେମିତି ମଜବୁତ ହେଇକି ଅଛି। ତେଣୁ ମୁଁ ତମକୁ ଯେତିକି ବୁଝିଛି, ଯେତିକି ଜାଣିଛି, ସେମିତି ଆଉ କିଏ ବୁଝିବ?
ଠିକ୍ ଅଛି, ଏବେ ବହୁତ ଲେଟ୍ ହେଇଗଲାଣି, ଏମିତିରେ ତୁମ ହାତ ଭଲ ନାହିଁ, ଶୋଇପଡ଼। Okay,
Okay, good night,
good night and have a sweet night. Okay, ଶୋଇପଡ଼। ଯଦି କିଛି ଦରକାର ହୁଏ ତାହେଲେ ମୋତେ କଲ୍ କରିବ। ବାଏ।
ବାଏ।
ସାଙ୍ଗ, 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 ସାଙ୍ଗ,
ଏବେ କାହିଁକି ମୋ ନାଁ ଏତେ ଗେହ୍ଲାରେ ଡାକୁଛୁ? ହଁ, ଯାଉନୁ, ଯା ତୁ ତୋର ସେଇ କାଙ୍କ୍ଷା ତ ବେଷ୍ଟ ଫ୍ରେଣ୍ଡ ପାଖକୁ ଯା, ମୋ ପାଖକୁ କାହିଁକି ଆସୁଛୁ? ହଁ, ସେଇଠି ରହିଯାଉନୁ। ସେ ମୁଁ ତୋ ସହିତ ଆଜି ଜମାରୁ କଥା ହେବିନି, ସତରେ। କଟି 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 ସତ।
ସାଙ୍ଗ, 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 ଏତେ ଶୀଘ୍ର କ'ଣ ଶୋଇପଡ଼ିଲେ? ବୋଧହୁଏ ପାର୍ଟିରେ ବହୁତ ଥକି ପଡ଼ିଛନ୍ତି ଆଉ ସେଇଥିପାଇଁ ତାଙ୍କୁ ଶୀଘ୍ର ନିଦ ଆସିଯାଇଛି। ନାଇଁ, ତାଙ୍କୁ ଡିଷ୍ଟର୍ବ କରିବା ଆଦୌ ଠିକ୍ ହେବନି, ରେଷ୍ଟ ନେବା ନିହାତି ଦରକାର। Good night.
ଅଶେଷ କୃପା ମାନିନୀ, ତମର କିଛି ବି କ୍ଷତି ହେଇନି। ଆଉ ଆଜି ଯଦି ତମର କିଛି ବି ହେଇଯାଇଥାନ୍ତା ନା, ବିଶ୍ୱାସ କର, ତମର ସାଙ୍ଗ ବଞ୍ଚି ଥାଉ ଥାଉ ବି ମରିଯାଇଥାନ୍ତା। କାହିଁକିନା ତମ ବିନା ମୋ ଜୀବନର କିଛି ମାନେ ନାହିଁ, ଏ ଜୀବନର କିଛି ମୂଲ୍ୟ ନାହିଁ, କିଛି ବି ନାହିଁ। ଆଜି ମୁଁ ତମ ରାଣ ଖାଇ କହୁଛି ମାନିନୀ, ତମ ସହିତ ସାନ ମା ଆଉ ନେହା ଯାହା କିଛି ବି କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ମୋ ସାଙ୍ଗର ବେଷ୍ଟ ଫ୍ରେଣ୍ଡ ତ କେବଳ ମୁଁ। ସେ କାଙ୍କ୍ଷିଆ କେମିତି କହୁଛି ସିଏ ମୋ ସାଙ୍ଗର ବେଷ୍ଟ ଫ୍ରେଣ୍ଡ ବୋଲି? ହଁ, ସିଏ ମୋ ସାଙ୍ଗର ବେଷ୍ଟ ଫ୍ରେଣ୍ଡ ହେଇପାରିବନି। କେମିତି ହବ? ଜମାରୁ ହେଇପାରିବନି। ମୁଁ ତାକୁ ଠିକ୍ ଚିହ୍ନେ। ସିଏ ମୋ ସାଙ୍ଗକୁ ଏଇଥିପାଇଁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛି ଯେ ସିଏ କାଳେ ତାର ହିରୋଇନ୍ ହେଇଯିବ। ହଁ, ସେ ମୁଁ କେତେ ସେମିତି ହବା ପାଇଁ ଦେବିନି, କେବେ ବି ହବା ପାଇଁ ଦେବିନି ସତ। କାହିଁକି ଦେବେ? ମୋ ସାଙ୍ଗ କେବଳ ମୋର, ଆଉ ମୁଁ ହିଁ କେବଳ ତାର ହିରୋଇନ୍, ଆଉ କିଏ ନୁହେଁ। କାହିଁକି ନା ମୁଁ ତାକୁ ସବୁଠୁ ବେଶୀ ଭଲ ପାଏ, ମୋଠୁ ବି ବେଶୀ, ସତ। ମୋ ସାଙ୍ଗ ବି ଜମାରୁ ଖରାପ ନୁହଁ, ସେ ମୋର ବହୁତ କେୟାର ନିଏ। ଆଉ ସେ ଯେତେବେଳେ ମୋତେ ଚାହେଁ, ମୋ ସାଙ୍ଗରେ ଭଲ କଥା ହୁଏ, ଆଉ ମୁଁ ରାଗିଗଲେ ମୋତେ ସରି ମାଗେ, ମୁଁ ଜାଣେ ଯେ ସେ ବି ମୋତେ ବେଶୀ ଭଲ ପାଏ, ମୋଠୁ ବି ବେଶୀ। ଆଉ ସେ କାଙ୍କ୍ଷିଆ, ସେ ଜାଣି ଶୁଣି ଆମ ଦି ଜଣଙ୍କ ଭିତରେ ପଶିବା ପାଇଁ ଚାହୁଁଛି, ମୁଁ ଜାଣେ। ହେଲେ ମୁଁ କେବେ ବି ସେମିତି ହବା ପାଇଁ ଦେବିନି, ସତ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ହେ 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 ଆହା ହା।
ଆଜିକାଲି ଆଉ ମେଘ ବରସୁନି, ଫୁଲ ବରସୁଛି ଶ୍ରାବଣ।
ଏତେ ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ।
ଚାଲୁ ଚାଲୁ ଯଦି ରାତି ଆସେ, ମୋ ଜହ୍ନ ହେଇ ଉଇଁବି।
ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ଆଗେ ପାଦ ଥୋଇବି।
ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ।
ତୁ ଚାଲିଲୁ ଯେବେ ସାଥିରେ, ମୁଁ ଜଳୁଛି ସବୁ ରାତିରେ, ଶୀତଳ ଚନ୍ଦନ ତାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଥାଉ ନେହା, ଆଉ ମତେ କିଛି ବୁଝେଇବା ଦରକାର ନାହିଁ। ତମେ ମତେ ବହୁତ ବୁଝେଇଲ ଆଉ ମୁଁ ମଧ୍ୟ ବହୁତ ଶୁଣିଲି। ଖାଲି ବଡ଼ ବଡ଼ କଥା ଯେ ମାମା ମୁଁ ଆଜି ଏଇଆ ପ୍ଲାନ୍ କରିଛି, ମୁଁ ଅପାର କାମ ପୁରା ତମାମ କରିଦେବି, ସାରା ଜୀବନ ପାଇଁ ଆମ ରାସ୍ତାରୁ ତାକୁ ହଟେଇ ଦେବି, ମୁଁ ଏଇଆ କରିଦେବି, ମୁଁ ସେଇଆ କରିଦେବି। ଚୋପାଟା କରିବ ତମେ। ଆଜି ପର୍ଯ୍ୟନ୍ତ ତମେ କ'ଣ କରିପାରିଛ କହିଲ? ତମେ ମାନିନୀର ଏତେ ଟିକେ କ୍ଷତି କରିପାରିଛ? କୁହ, କରିପାରିଛ କ୍ଷତି ତାର? ସେ ତ ଆଜ ୟୁଜୁଆଲ ଯେମିତି ଥିଲା ସେମିତି ହିଁ ଅଛି, ଏକଦମ ଫ୍ରି ବିନ୍ଦାସ।
I am sorry ମାମା, ହେଲେ ଆପଣ ବିଶ୍ୱାସ କରନ୍ତୁ, ଆଜି ଅପା ସବୁଦିନ ପାଇଁ ଆମ ଜୀବନରୁ ପଳେଇଥାନ୍ତା, ବଟ୍ ଯଦି ସେ ଅର୍ଜୁନ ବାବୁ ମଝିରେ ନ ଆସିଥାନ୍ତେ।
କିଏ ମଝିରେ ଆସିଲା, କିଏ ପଛରେ ଆସିଲା, କିଏ ଆଗରେ ଆସିଲା, ସେ ସବୁ ଭାବିକି ମୋର ଲାଭ କ'ଣ ନେହା? ମୋର କେବଳ ରେଜଲ୍ଟରେ ମତଲବ। I want result, that's all.
ମାମା, ଆପଣ ମୋତେ କେବଳ ଗୋଟେ ଚାନ୍ସ ଦିଅନ୍ତୁ, ଆଉ ଗୋଟେ ଚାନ୍ସ, ତାପରେ ଦେଖିବେ ମୋ ଅପାକୁ କେମିତି।
Shut up, you just shut up. ଆଉ ପଦେ ବି କିଛି କହିବନି ତମେ। ଗୋଟେ ଗୋଟେ କହି ୟା ଭିତରେ ମୁଁ ତମକୁ କେତେ ଚାନ୍ସ ଦେଲିଣି କୁହ? ହେଲେ କିଛି ବି କରିପାରୁଛ ତମେ? କରିପାରୁଛ? ସବୁଥର ସବୁ ଚାନ୍ସରେ ତମେ ଫେଲ୍ ମାରିଛ ବାସ୍।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମାମା, ଆଉ ମୋତେ କୁହନ୍ତୁ ମୋର କୋଉଠି ଭୁଲ ରହୁଛି? ମୁଁ କ'ଣ ପରିଶ୍ରମ କରୁନି? ମୁଁ କ'ଣ ଚେଷ୍ଟା କରୁନି? ସବୁ ପରେ ବି ଫେଲ୍ ମାରିଯାଉଛି। ଆଉ ମୋ ଫେଲୁଅରଟା ମୋର ଅପାରଗତା ନୁହଁ ମାମା, ଏଇଟା କେବଳ ମୋ ଦୁର୍ଭାଗ୍ୟ। ଆଉ ଆପଣ ମୋ ଦୁର୍ଭାଗ୍ୟ ପାଇଁ ଏମିତି ମୋ ଉପରେ ରାଗିବାଟା କ'ଣ ଉଚିତ ହେଉଛି? ଆପଣ ନିଜେ କୁହନ୍ତୁ, ମୁଁ ଜାଣିଶୁଣି କିଛି ଭୁଲ କରୁଛି କି?
ଭୁଲ ତମେ କରିନ, କରିଛି ମୁଁ। ଆଜି ପର୍ଯ୍ୟନ୍ତ ତମ ଉପରେ ବିଶ୍ୱାସ କରି ତମ ପଛରେ ମୁଁ ମୋର ବହୁତ ମୂଲ୍ୟବାନ ସମୟ ବର୍ବାଦ କରି ଭୁଲ ମୁଁ କରିଛି। ମୁଁ ଭାବିଥିଲି ତମେ ଜଣେ ଇଣ୍ଟେଲିଜେଣ୍ଟ ଆଉ କ୍ଲେଭର ଝିଅ, ଯିଏକି ନିଜ ସ୍ନେହ ଆଉ ଭଲ ପାଇବା ଦେଇ ମୋ ସିଦ୍ଧାର୍ଥର ମନକୁ ଜିଣି ପାରିବ ଆଉ ସେ ମାନିନୀକୁ ତାଠୁ ସବୁଦିନ ପାଇଁ ଦୂରେଇ ଦେଇପାରିବ। କିନ୍ତୁ କାଇଁ କାଇଁ ଆଜି ପର୍ଯ୍ୟନ୍ତ ସେ ସୌଭାଗ୍ୟ ମତେ ମିଳିଲାନି। ତମର ସେଇ ଦୁର୍ଭାଗ୍ୟ ମୋ ସୌଭାଗ୍ୟ ପାଇଁ କାଳ ହେଇଗଲା। କାରଣ ଆଜି ବି ସିଦ୍ଧାର୍ଥ ମନରେ ମାନିନୀ ବସା ବାନ୍ଧିକି ଅଛି। ତମେ ନା ସେ ବସାକୁ ଭାଙ୍ଗି ପାରିଲ, ନା ନିଜ ପାଇଁ ଗୋଟେ ସ୍ଥାନ ସୃଷ୍ଟି କରିପାରିଲ, ନା ମାନିନୀର ସ୍ଥାନ ତମେ ନେଇପାରିଲ। କିଛି ବି କରିପାରିଲନି ତମେ, କିଛି ବି ନୁହେଁ। ତମେ ଖାଲି ଦାବି କରି ଜାଣିଛ, କିନ୍ତୁ ସେ ଦାବିକୁ କେମିତି ପୂରଣ କରିବାକୁ ହୁଏ ସେ ଟେକ୍ନିକ୍ ତମକୁ ଜଣା ନାହିଁ। ନେହା, ଭଲ ପାଇବା ଜୋର ଜବରଦସ୍ତି ହାସଲ କରାଯାଏନି। ଭଲ ପାଇବା ମିଳେ ଉତ୍ତମ ବୁଝାମଣା ଯୋଗୁଁ। ଆଉ ତମେ ମୋ ସିଦ୍ଧାର୍ଥ ସହିତ କେମିତି ଉତ୍ତମ ବୁଝାମଣା କରିଛ ସେଇଟା କେବଳ ତମେ ହିଁ ଜାଣିଛ। ଭାଗ୍ୟ ଭଲ କୁହ ନେହା ଯେ ଅର୍ଜୁନ ମାନିନୀକୁ ବାହା ହେଇସାରିଛି। ତା ନହେଲେ ମାନିନୀର ମେଣ୍ଟାଲ କଣ୍ଡିସନ ଠିକ୍ ହେଲା ପରେ ମାନିନୀ ଆଉ ସିଦ୍ଧାର୍ଥ ଏକାଠି ହେଇଯାଇଥାନ୍ତେ ଆଉ ଆମେ ତାକୁ ଚାହିଁଲେ ବି ଅଟକେଇ ପାରିନଥାନ୍ତେ। ଆଜି ପାର୍ଟିରେ କିଛି ସମୟ ପାଇଁ ହଉ ପଛେ ମାନିନୀ ଯୋଉଭଳି ଭାବରେ ରିଆକ୍ଟ କଲା, ସିଦ୍ଧାର୍ଥକୁ ନିଜର ସ୍ୱାମୀ ବୋଲି ଭାବି ସେ ଅର୍ଜୁନକୁ ଯୋଉ ଆଭଏଡ କଲା, ତାକୁ ଏତେ କଥା କହିଲା, ତମେ ଜାଣିଛ ସେତେବେଳେ ମୁଁ ନର୍ଭସ୍ ହେଇଯାଇଥିଲି। ବଟ୍ thank ଗଡ୍ ସେ ପୁଣି ଥରେ ତାର ପିଲାଳିଆମି ଅବସ୍ଥାକୁ ଫେରି ଆସିଲା। ତା ନହେଇଥିଲେ ଆମର ଅବସ୍ଥା ଯେ କ'ଣ ହେଇଥାନ୍ତା ସେ କଥା କେବେ ଚିନ୍ତା କରିଛ?
ମାମା, ମାମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଅପାକୁ ସବୁଦିନ ପାଇଁ ସିଦ୍ଧାର୍ଥଙ୍କଠୁ ଦୂରେଇ ଦେବି, ଆଉ ସିଦ୍ଧାର୍ଥଙ୍କ ମନରେ ହୃଦୟରେ କେବଳ ମୁଁ ହିଁ ରହିବି, କେବଳ ମୁଁ।
ସେ ଫାଲତୁ କଥା ଗୁଡାକ ବନ୍ଦ କର, ବୁଝିଲ? କେବଳ ମୁଁ ହିଁ ରହିବି। ମୁଁ ନେହା, କହିବା ଆଉ କରିବା ଭିତରେ ବହୁତ ତଫାତ ଅଛି, ବୁଝିଲ? ଏଇ ଟିକେ ଆଗରୁ ତମକୁ କହିଲି ନା ଜୋର ଜବରଦସ୍ତି କାହାର ଭଲ ପାଇବାକୁ ପାଇ ହୁଏନି ବୋଲି। ତମ ଦ୍ୱାରା ତ କିଛି ବି ହବନି। ତମେ କଣ ମୋ ସିଦ୍ଧାର୍ଥର ହୃଦୟ ଆଉ ମନକୁ ଜିଣିବ କୁହ? ତମେ ଗୋଟେ କାମ କର, ତମେ କେବଳ ସ୍ୱପ୍ନରେ ଭାସି ଚାଲିଥାଅ ଆଉ ମନେ ମନେ ଦହି ଚୁଡ଼ା ଖାଉଥାଅ, ବୁଝିଲ? I think ତମେ ବୋଧେ ଆଉ କେବେ ହେଲେ ମୋ ସିଦ୍ଧାର୍ଥର ମନକୁ ଜିତି ପାରିବନି କି ତା ଭଲ ପାଇବାକୁ ହାସଲ କରିପାରିବନି। ତେଣୁ ଯଦିଓ ମତେ ଗୋଟେ ସତ କଥା କହିବା ପାଇଁ ଖରାପ ଲାଗୁଛି, ତଥାପି ମୁଁ ନିରୁପାୟ ହେଇ ତମ ମୁହଁ ଉପରେ ଏ କଥା କହିବା ପାଇଁ ବାଧ୍ୟ ହେଉଛି କି ତମେ ମୋ ପୁଅ ସିଦ୍ଧାର୍ଥ ପାଇଁ ଯୋଗ୍ୟ ନୁହେଁ। You are totally unfit for my son. ତେଣୁ ମୁଁ ଭାବୁଛି ଆଉ ତମ ଉପରେ ଆଶା ରଖିବିନି, ବରଂ ମୋ ସିଦ୍ଧାର୍ଥ ପାଇଁ ମୁଁ ଆଉ ଗୋଟେ ଝିଅ ଠିକ୍ କରିବି, ଯିଏକି କେବଳ କଥାରେ ନୁହେଁ, ମୁଁ ଯାହା ଚାହୁଁଛି ତାକୁ କାମରେ କରି ଦେଖେଇଦବ। ୟେସ୍।
ମାମା, ଆପଣ ମୋ ସହିତ ଏମିତି କେବେ ବି କରିପାରିବେନି ମାମା। ସିଦ୍ଧାର୍ଥ କେବଳ ମୋର, ଆଉ ମୁଁ ତାଙ୍କୁ କୌଣସି ବି ହାଲତରେ ଆଉ କାହାର ହବାକୁ ଦେବିନି, କେବେ ବି ନୁହଁ, ଚାନ୍ସ ହିଁ ନାହିଁ।
ଅର୍ଜୁନ ବାବୁ, ଆପଣ ମୋ ଘରେ ମାନେ ଏଇଠି କ'ଣ କରୁଛନ୍ତି? ମତେ ବିଶ୍ୱାସ କର, ମୁଁ ଅର୍ଜୁନ ବାବୁଙ୍କୁ ଏଇଠିକି ଡାକିନି। ମୁଁ ତମକୁ ଭଲ ପାଏ ସିଦ୍ଧାର୍ଥ, ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ଭଲ ପାଏ ସିଦ୍ଧାର୍ଥ। ପ୍ଲିଜ ମତେ ଭୁଲ ବୁଝନି ପ୍ଲିଜ। ଅର୍ଜୁନ ବାବୁ, ମୁଁ ଆପଣ କହୁଛି, ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ପ୍ଲିଜ।
ମାନିନୀର ନଜରରେ ଆଜି ବି ସିଦ୍ଧାର୍ଥ ହେଉଛି ତାର ସ୍ୱାମୀ। ତା ଏଟିଚ୍ୟୁଡରୁ ଜଣାପଡ଼ିଲା ଆଜି ବି ସିଦ୍ଧାର୍ଥକୁ ସେ ବହୁତ ଭଲ ପାଏ, ତାକୁ ବହୁତ ସମ୍ମାନ କରେ, ବିଶ୍ୱାସ କରେ। ଆଉ ଅର୍ଜୁନ ତାହେଲେ ତା ପାଇଁ କ'ଣ? ସେ ତ ଅର୍ଜୁନକୁ ଟୋଟାଲି ଭଲ ପାଏନି, ବରଂ ତାକୁ ଘୃଣା କରେ, ନାପସନ୍ଦ କରେ। ଓ ମାଇ ଗଡ୍, ଆଗକୁ କ'ଣ ଯେ ହେବ ମୁଁ ତ କିଛି ବୁଝିପାରୁନି।
ସେ କଥା ଭାବିଲା ବେଳକୁ ମୋତେ ଭାରି ଡର ଲାଗୁଛି। ଆଜି ଯେତେବେଳେ ମାନିର ପଛ କଥା ମନେ ପଡ଼ିଗଲା, ସେ ସେତେବେଳେ ଅର୍ଜୁନକୁ ଯୋଉ ଖରାପ ବ୍ୟବହାର ଦେଖେଇଲା, ସେ କଥା ଭାବିଲା ବେଳକୁ ମୋତେ ଚିନ୍ତା ଲାଗୁଛି କି ସେ ଅର୍ଜୁନକୁ ସାଙ୍ଗ ବୋଲି ଚିହ୍ନିଲାନି କି ଜାଣିଲାନି। ବିଚରା ଅର୍ଜୁନ, ସେତେବେଳେ ସେ କ'ଣ ଭାବିଥିବେ କହିଲୁ?
ହଁ ମା, ତାଙ୍କୁ ବହୁତ କଷ୍ଟ ହେଇଥିବ।
ଆଉ ସବୁଠୁ ଆଶ୍ଚର୍ଯ୍ୟ ହେଲି ଯେ ଆଜି ବି ମାନି ସିଦ୍ଧାର୍ଥକୁ ଭଲ ପାଉଛି। ଏକଥା ଯେତେବେଳେ ସେ ଅର୍ଜୁନ ସାମ୍ନାରେ ସିଦ୍ଧାର୍ଥକୁ କହିଲା, ତାଙ୍କୁ କ'ଣ ଲାଗିଥିବ କହିଲୁ? ଏବେ ବି ତାଙ୍କର ସେ ଶୁଖିଲା ମୁହଁ, ଛଳ ଛଳ ଆଖି ମୋ ଆଖି ଆଗରେ ନାଚି ଯାଉଛି। ସେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି।
କାଲି ଯେତେବେଳେ ମାନିନୀର ମେଣ୍ଟାଲ କଣ୍ଡିସନ ପୁରା ଠିକ୍ ହେଇଯିବ, ଆଉ ସିଏ ଯଦି ସେତେବେଳେ ଅର୍ଜୁନକୁ ଇଗ୍ନୋର କରିବ, ଅର୍ଜୁନକୁ ତା ସ୍ୱାମୀ ଭାବେ ଗ୍ରହଣ ନ କରିବ, ତାକୁ ଅସ୍ୱୀକାର କରିବ, ତାହେଲେ ମୋ ପୁଅ ଅର୍ଜୁନର କ'ଣ ହବ? ତା ସହିତ କ'ଣ କ'ଣ ସବୁ ନ ବିତିବ, ସିଏ ତ ପୁରା ଭାଙ୍ଗି ପଡ଼ିବ। ଆଉ ସିଏ ଯେମିତିକା ସ୍ୱାଭିମାନୀ, କାହା ଆଗରେ ତ ସେ ତା ମୁହଁ ଦେଖେଇ ପାରିବନି। ହେ ପ୍ରଭୁ, ଏଇଟା ତମର କୋଉ ଟାଇପ୍ର ଲୀଳା? କାହିଁକି ତମେ ମୋ ପୁଅ ସହିତ ଏମିତି ଖେଳ ଖେଳୁଛ? ସେ କି ଦୋଷ କଲା ପ୍ରଭୁ? ତମେ ତାକୁ କାହିଁକି ଏତେ ଶାସ୍ତି ଦଉଛ? ପ୍ଲିଜ ଠାକୁରେ, ତମେ ଟିକେ ତା ଉପରେ କୃପା କର, ତାକୁ ସାହା ହୁଅ।